ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ମୁଁ ଆମ ଗାଁ ଜଙ୍ଗଲ ପାଖକୁ ପଳେଇ ଆସିଛି। ତ କେଉଁଥିପାଇଁ ଆସିଛି ମୁଁ ଆପଣଙ୍କୁ ଦେଖାଉଛି। ଆଜି ସକାଳୁ ସକାଳୁ ଜଙ୍ଗଲ ସାଇଡ଼କୁ ଆସିବାର ରିଜିନ୍ଟା କ'ଣ? ତ ଏପଟେ ଦେଖନ୍ତୁ, ଭାଇ ଅଛି। ଇଏ ମୋତେ ଫୋନ୍ କରିଛି, ଭାଇ ମୋର ଗାଡ଼ି ଷ୍ଟାର୍ଟ ହେଉନି। ଆଉ ସକାଳୁ ସକାଳୁ ଜଙ୍ଗଲକୁ ପଳେଇ ଆସିଛି, କହୁଛି ମୋର ଗାଡ଼ି ଷ୍ଟାର୍ଟ ହେଇନି। ମୁଁ ଶୋଇଛି, ମୋତେ କଲ୍ କରି କରି ଉଠଉଛି, କହୁଛି ଭାଇ ମୋର ଗାଡ଼ି ଷ୍ଟାର୍ଟ ହେଉନି, ଗାଡ଼ି ଷ୍ଟାର୍ଟ ହେଉନି। ଆପଣଙ୍କର ବି ଏମିତି ପ୍ରୋବ୍ଲେମ୍ ହେଇପାରେ। ତ କ'ଣ ହେଉଛି କାହ୍ନୁ ଭାଇ?
ଗାଡ଼ି ତ ଭାଇ ଷ୍ଟାର୍ଟ ହଉନି ଜମା।
ଗାଡ଼ି ଷ୍ଟାର୍ଟ ହେଉନି?
ଗାଡ଼ି ଷ୍ଟାର୍ଟ ହଉନି।
ର, ତୁଇ ସତକ କୁଆଡ଼େ ଆସିଥିଲୁ?
ମୁଁ ଝାଡ଼ା ଆସିଥିଲି ସକାଳୁ ସକାଳୁ।
ଝାଡ଼ା ପଳେଇ ଆସିଥିଲୁ ନା ଆଉ କୁଆଡ଼େ ଆସିଥିଲୁ?
ନାଇଁ, ଆଉ କୁଆଡ଼େ ନାଇଁ, ଗାଡ଼ି ଷ୍ଟାର୍ଟରେ ଆସିଥିଲି। ଏଇଠୁ ଏଇନା ଛିଡ଼ା କରିକି ଝାଡ଼ା ଗଲି, ଝାଡ଼ା ଯାଇକି ଆସିଲା ପରେ ଗାଡ଼ି ଆଉ ଷ୍ଟାର୍ଟ ହଉନି।
ଆଉ ଦେଖନ୍ତୁ ଭାଇ, ମୋର ଝାଡ଼ା ଆସୁ ଆସୁ ଗାଡ଼ି ଷ୍ଟାର୍ଟ ହେଉନାହିଁ, କ'ଣ କହିବି ଆଉ।
କ'ଣ ହେଲା, କ'ଣ ପ୍ରୋବ୍ଲେମ୍ ହେଲା ଦେଖ ଟିକେ।
ଟୋଟାଲ ଷ୍ଟାର୍ଟ ହେଉନି?
ନାଇଁ।
ଓକେ, ରୁହ। ଭାଇ, ପେଟ୍ରୋଲ ଚେକ୍ କରିଥିଲୁ, ଆସୁଛି ନା?
ନା, ମୁଁ ପେଟ୍ରୋଲ ଚେକ୍ କରିନି।
ପେଟ୍ରୋଲ ଚେକ୍ କରିନି? ତମେ ପେଟ୍ରୋଲ ଫେଟ୍ରୋଲ ପକାଉଛ ନା ଗାଡ଼ିରେ ବାଳ?
ପେଟ୍ରୋଲ ପକା ନହେଲେ ଆଉ ହଉଛି କି?
ଦେଖିବା, ପେଟ୍ରୋଲଟି ଚେକ୍ କରିବା, ପେଟ୍ରୋଲ ଆମର ଆସୁଛି କି ନାହିଁ। ଆମର ପେଟ୍ରୋଲ ତ ଆସୁଛି। ଭାଇ ପେଟ୍ରୋଲ ପୁରା ପକେଇକି ରଖିଛି। ଆଉ ତ ଚାଲନ୍ତୁ କରେଣ୍ଟ ଟିକେ ଚେକ୍ କରିବା। ତ ପ୍ଲଗ୍କୁ ମୁଁ ଖୋଲି ଦେଇଛି। ଚାଲ କାହ୍ନୁ ଭାଇ, କରେଣ୍ଟ ଚେକ୍ କରିବା। କିକ୍ ମାର, କିକ୍ ମାର। ଏ ହେ, କରେଣ୍ଟ ଆସୁନି।
କରେଣ୍ଟ ଆସୁନି।
କରେଣ୍ଟ ଆସୁନି।
କ'ଣ କରାଯିବ?
ପ୍ଲଗ୍ଟା ସର୍ଟ ହେଇଛି କି ଦେଖୁଛି, ରୁହ। ତ ଡାଉଟ୍ ଲାଗୁଛି ପ୍ଲଗ୍ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ମୁଁ ଡାଇରେକ୍ଟ ତାରରୁ ଚେକ୍ କରୁଛି ଆମର କରେଣ୍ଟ ଆସୁଛି କି। ପ୍ଲଗ୍ ହୋଲ୍ଡରକୁ ଖୋଲିକି ମାର ତ। ନା ନା, କରେଣ୍ଟ ଆସୁନି। ବହୁତ ଚେଷ୍ଟା କଲା ପରେ ବି ପ୍ରୋବ୍ଲେମ୍ ସଲ୍ଭ ହେଲାନି, କରେଣ୍ଟ ଆସୁନି। କିଛି ତ ଡିଫେକ୍ଟ ଅଛି, କିଛି କଏଲ୍ର ମିସିଂ ଅଛି ୟା ୱାରିଂର ମିସିଂ ଅଛି। ତ ସେଥିପାଇଁ ବହୁତ ଟ୍ରାଏ କଲି, ବଟ୍ କରେଣ୍ଟ ହିଁ ଆସୁନି। ତମେ ସକାଳୁ ସକାଳୁ ଏତେ ଦୂରକୁ ପଳେଇ ଆସୁଛ ଗାଡ଼ି ଦେଇକି, ତମେ ଚାଲି ଚାଲି ଆସିବାର କଥା ନା ଭାଇ।
ମୁଁ କ'ଣ ଜାଣିଥିଲି, ଗାଡ଼ି ତ ଷ୍ଟାର୍ଟ ହଉଥିଲା।
ଓହୋ, ଏବେ ପୁଣି ଟୁଚନ୍ କରିକି ନେବା ପାଇଁ ପଡ଼ିବ। ମୋତେ ଲାଗୁଥିଲା କି ପ୍ଲଗ୍ଟି ସର୍ଟ ଅଛି। ମୁଁ ସେକେଣ୍ଡ ହ୍ୟାଣ୍ଡ ପ୍ଲଗ୍ ବି ଆଣିଥିଲି। କ'ଣ ପ୍ରୋବ୍ଲେମ୍ ହେଇଛି, କେଉଁଥିପାଇଁ କରେଣ୍ଟ ଆସୁନି, ୟାର ପୁରା ଡିଟେଲ୍ସ ଭିଡ଼ିଓ ଆସିବ। ତ ତଳେ ମୁଁ ଲିଙ୍କ୍ ଦେଇଦେବି, ତ ତଳେ କ୍ଲିକ୍ କରିକି ଆପଣ ଦେଖିପାରିବେ। ତ ଜମା ବି ସ୍କିପ୍ କରିବେନି, ଭିଡ଼ିଓଟି ନିହାତି ଦେଖିବେ। କେଉଁଥିପାଇଁ କରେଣ୍ଟ ଆସୁନି, କେଉଁଥିପାଇଁ ଷ୍ଟାର୍ଟ ହେଉନି, ୟାର ପୁରା ଡିଟେଲ୍ସ ଭିଡ଼ିଓ ଆସିବ। କେଉଁ ତାରକୁ କେମିତି ମଲ୍ଟିମିଟରରେ ଚେକ୍ କରିବେ। ଆଉ କାହ୍ନୁ ଭାଇ କ'ଣ କହିବ ବାବୁଲା ଭାଇର ଚ୍ୟାନେଲକୁ?
ବାବୁଲା ଭାଇକୁ ବହୁତ ବହୁତ ଧନ୍ୟବାଦ। ବାବୁଲା ଭାଇ ଚ୍ୟାନେଲ କିନ୍ତୁ ଗାଡ଼ିଟାକୁ ଟିକେ ବନେଇ ଦିଅନ୍ତୁ, ଏତିକିଟା ଧନ୍ୟବାଦ ବାବୁଲା।
ଲାଇକ୍, କମେଣ୍ଟ, ସେୟାର କରିବ।
କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଓକେ କାହ୍ନୁ ଭାଇ, ଚାଲ ଟୁଚନ୍ କରିକି ନେବା ପାଇଁ ପଡ଼ିବ। ଭାଗ୍ୟ ଖରାପ, ଆଉ କ'ଣ କରିବା।